ଦେଖିବେ, ଏଠି ଗୋଟେ ଉଷୁନା ଭାତଟେ ଅଛି, ବୁଝିଲେ ତ? ଗୋଟେ ଉଷୁନା ଭାତରେ ଅଛି, ଗୋଟେ ଖିଲିଖିଲିଆ ରାଇସ୍ଟେ। ଏଠି ଦେଖନ୍ତୁ, ମାନେ ଚୁଙ୍ଗୁଡ଼ିର ସାଇଜ୍ ଦେଖନ୍ତୁ ଟିକେ। ଚୁଙ୍ଗୁଡ଼ି ମାନେ ଅଲଗା ପ୍ରକାର ଚୁଙ୍ଗୁଡ଼ି ଟିକେ, ଦେଖିଲେ ତ? ଟୋଟାଲ ମାନେ ଏଇଟା କେଉଁ ଚୁଙ୍ଗୁଡ଼ି ସାର୍? ଦେଶୀ ଚୁଙ୍ଗୁଡ଼ି ନା କ'ଣ ଚିଲିକା ଚୁଙ୍ଗୁଡ଼ି?
ନା, ଏଇଟା ଆମର ପୋଖରୀ ଚୁଙ୍ଗୁଡ଼ି।
ପୋଖରୀ ଚୁଙ୍ଗୁଡ଼ି।
ପୋଖରୀ ଚାଷ।
ପୋଖରୀ। ବର୍ତ୍ତମାନ ଆମର ଚୁଙ୍ଗୁଡ଼ି ତରକାରୀ ରେଡ଼ି ହେଇସାରିଛି। ତ ଦେଖୁଥିଲେ ଆପଣମାନେ, ସାର୍ ବର୍ତ୍ତମାନ ଦୀର୍ଘ 15 ବର୍ଷ ଧରି ଏ ଜାଗାରେ ଢାବାଟେ ଖୋଲିଛନ୍ତି। ଢାବାର ନାଁ ହେଉଛି ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ସ୍ୱାଗତ କରିବାର କାରଣ ହେଉଛି, ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆମେ ଆସିଛୁ ଗୋଟେ ନୂଆ ହୋଟେଲକୁ ରିଭ୍ୟୁ କରିବା ପାଇଁ। ଆସନ୍ତୁ, ହୋଟେଲଟା କେଉଁଠି, ଲୋକେସନଟା କେମିତି ଅଛି, ଖାଇବା କେମିତି ଅଛି, ମୁଁ ଆପଣଙ୍କୁ ନେଇଯିବି ଆମ ରୋଷେଇଆଙ୍କ ପାଖକୁ। ତ ସ୍ୱାଗତ କରିବା ଆମେ ଆମ ରୋଷେଇଆ ଯିଏ ଅଛନ୍ତି ଆମ ସାଙ୍ଗରେ, କୃଷ୍ଣ କୁମାର ମହାରାଜ। ଜୟ ଜଗନ୍ନାଥ। କେମିତି ଅଛନ୍ତି ସାର୍?
ସେମିତି ଦୁଃଖ କଷ୍ଟରେ ଭଲ।
ଭଲ ଅଛି। ଖିଆପିଆ କରୁଛନ୍ତି ନା କରୁନାହାନ୍ତି?
ନ ଖାଇକି ଅଛୁ।
ଅଛି। ଆଚ୍ଛା, ଇଏ ଯେଉଁ ହୋଟେଲ ଆପଣ ଆରମ୍ଭ କରିଛନ୍ତି ଗୋଟେ ଇଏ ଭିତରେ, ଜଙ୍ଗଲ ଭିତରେ, କ'ଣ ୟା ମାନେ କ'ଣ ପାଇଲେ ଯେ ବର୍ତ୍ତମାନ ଜଙ୍ଗଲ ଭିତରେ ଗୋଟେ ହୋଟେଲଟା ଆପଣ ସୁରୁ କରୁଛନ୍ତି, ଷ୍ଟାର୍ଟ କରୁଛନ୍ତି?
ଏଇଟା ହଉଛି ଗୋଟେ ଆଡଭେଞ୍ଚର ଟାଇପର। ଯୋଉମାନେ ଲୋକମାନେ ଆସିବେ, ଜଙ୍ଗଲ ଭିତରେ ବୁଲିବେ, ରହିବେ, ଜଙ୍ଗଲ ଭିତରର ମଜା। ଲୋକ ତ ରହୁଛନ୍ତି, ମାନେ ଦୁନିଆଟା ସହରରେ ରହିବାକୁ ଲୋକ ପସନ୍ଦ ତେଣୁ ଯୋଉ ଦିନଟା ତାଙ୍କୁ ଭଲ ଲାଗିବ, ଏଠି ଆସିକି ଆମ ହୋଟେଲରେ ରହିପାରିବେ।
ପସନ୍ଦ କରୁଛନ୍ତି।
ଏଠି ଖାଇବା ଭିତରେ ରହିବା ସୁବିଧା ଅଛି। ଆଉ ରାତିରେ ଯଦି ଚାହିଁବେ ବି ବୁଲାବୁଲି କରିପାରିବେ ଜଙ୍ଗଲ ଭିତରେ। ହରିଣଠୁ ବାଘଠୁ ସିଂହ ପର୍ଯ୍ୟନ୍ତ ସବୁ ଦେଖା।
ବଢ଼ିଆ କଥା।
Are you comedy me?
ତ କେତେ ବର୍ଷ ହେଲାଣି ଆମର ଏଇ ହୋଟେଲଟା ଷ୍ଟାର୍ଟ କରିଛନ୍ତି ଆପଣ?
ହୋଟେଲ ଏବେ ଆରମ୍ଭ କରିଛୁ।
ଏବେ ଆରମ୍ଭ କରିଛନ୍ତି। ତ ଏବେ ଆପଣମାନେ ଯାହା ଦେଖୁଥିଲେ କି ବର୍ତ୍ତମାନ ଏଇଟା ହେଉଛି ଆଜବେଷ୍ଟ ତଳର 5 ଷ୍ଟାର ହୋଟେଲ। ତ ଦେଖିବା ଆଉ କ'ଣ କ'ଣ ଆଇଟମ୍ ସାର୍ ବନାଉଛନ୍ତି, କ'ଣ କ'ଣ ଆଜି ଆପଣମାନଙ୍କୁ ଆମକୁ ଚଖେଇବେ। ସାର୍ ବର୍ତ୍ତମାନ କରୁଛନ୍ତି ଚୁଙ୍ଗୁଡ଼ି ତରକାରୀ। ତ ଦେଖିବା ଚୁଙ୍ଗୁଡ଼ି ତରକାରୀ ସେ କେମିତି କରୁଛନ୍ତି। ଯଦି ଆପଣ ଟେଷ୍ଟ କରିବାର ଅଛି, ମୁଁ ଆପଣଙ୍କୁ ଲୋକେସନ୍ ଦେଇଦେବି, ଆପଣ ନିଶ୍ଚିନ୍ତ ଆସିବେ, ସାର୍ଙ୍କ ସହିତ କଥା ହେବେ। ଆଉ ପେମେଣ୍ଟ କିନ୍ତୁ ଆଗୁଆ କରିବାକୁ ପଡ଼ିବ, ହେଲା କି?
Advance booking.
Advance booking କରିବାକୁ ପଡ଼ିବ। ତ ଆସନ୍ତୁ ଦେଖିବା ସାର୍ କ'ଣ ଆଜି କରୁଛନ୍ତି, ବର୍ତ୍ତମାନ ଆମକୁ କ'ଣ ରାନ୍ଧିକିରି ଖୁଆଇବେ। ପାଖରେ ବର୍ତ୍ତମାନ ଦେଶୀ ଚୁଙ୍ଗୁଡ଼ି ଅଛି। ସାର୍ ରୋଷେଇ ଆରମ୍ଭ କରିସାରିଲେଣି। ଆସନ୍ତୁ ଦେଖିବା ରୋଷେଇ କେମିତି କରୁଛନ୍ତି ସାର୍। ବର୍ତ୍ତମାନ ମସଲା କଷିଆ କଷି ଚାଲିଛି ଆଉ ଚୁଙ୍ଗୁଡ଼ିଟା ଏଠି ଭଜା ହେଇକି ରଖାଯାଇଛି, ହେଲା କି? ଆପଣ ଦେଖୁଛନ୍ତି। ତ ଦେଖୁଥିଲେ ଆପଣମାନେ, ସାର୍ ବର୍ତ୍ତମାନ ଦୀର୍ଘ 15 ବର୍ଷ ଧରି ଏ ଜାଗାରେ ଢାବାଟେ ଖୋଲିଛନ୍ତି। ଢାବାର ନାଁ ହେଉଛି ଆଜବେଷ୍ଟ ତଳର 5 ଷ୍ଟାର ହୋଟେଲ। ତ ସେ ଆଜି ଚୁଙ୍ଗୁଡ଼ି ତରକାରୀ କରୁଛନ୍ତି, ଦେଶୀ ଚୁଙ୍ଗୁଡ଼ି ତରକାରୀ। ତ ଆମେ ସାର୍, ଆପଣ ଆମର ଯେଉଁ ୟୁଟ୍ୟୁବ୍ ଭାଇମାନେ ଆସୁଛନ୍ତି, ସେମାନଙ୍କ ପାଇଁ କ'ଣ କିଛି ଡିସକାଉଣ୍ଟ ରହୁଛି କି ନା ଫ୍ରିରେ ଖାଇବା ଦେଉଛନ୍ତି?
ଆମେ ତ ହୋଟେଲରେ ଚଳିବା ଲୋକ। ତେଣୁ ଯାହା ଆମେ କରିଛୁ, ବିନା ପଇସାରେ ଦେଲେ ଆମେ କୋଉଠୁ ଆଣିକି ଚଲେଇବୁ ହୋଟେଲରେ? ତେଣୁ
ମାନେ ୟୁଟ୍ୟୁବ୍ ବାଲାଙ୍କୁ ଖାଇବା ପିଇବା ଫ୍ରିରେ କିଛି ଦଉନାହାନ୍ତି?
ୟୁଟ୍ୟୁବ ବାଲାଙ୍କ ପାଇଁ ନାହିଁ, କାହା ପାଇଁ ଫ୍ରି ନାହିଁ। ଏଟା ଆଡଭାନ୍ସ ବୁକିଂ ଆଗ ଦେବେ, ତାପରେ।
ତ ଦେଖନ୍ତୁ, ବର୍ତ୍ତମାନ ଏ ଜାଗାରେ କେତେ ଅପରିଷ୍କାର ଜାଗା ଇଏ ଦେଖନ୍ତୁ, ମାନେ ହାଇଜିନ୍ର କୌଣସି ପ୍ରକାର ଏଠି ମାନେ ମେଣ୍ଟେନ୍ କରାଯାଉନି। ଏତେ ଅପରିଷ୍କାର ହେଇକି ଜିନିଷ ପଡ଼ିଛି, ହେଲା କି?
ଆଜ୍ଞା, ଟିକେ ରୁହନ୍ତୁ, ରୁହନ୍ତୁ, ଟିକେ ଆପଣ ଟିକେ ସାଇଡ୍, କ୍ୟାମେରା ଟିକେ ବନ୍ଦ କରନ୍ତୁ।
ଆଚ୍ଛା, କଣ?
କ୍ୟାମେରା ଟିକେ ବନ୍ଦ କରନ୍ତୁ।
ହଉ,
ଆପଣ ଯେ ଏମିତି କହୁଛନ୍ତି, ନାଇଁ ଆମେ ଦଉଛୁ, ନାଇଁ ସେମିତି କିଛି ନାହିଁ, ଆପଣ ଖାଇ ପିଇକି ଯିବେ।
ତ ଆପଣମାନେ ଆସିବେ, ଏଠି ସମ୍ପୂର୍ଣ୍ଣ ପ୍ରକାର ହାଇଜିନିକ୍ ମେଣ୍ଟେନ୍ କରୁଛନ୍ତି ଆଉ ଶୁଦ୍ଧ ଯେଉଁ ଘର ତରକାରୀ କହୁଛନ୍ତି, ଆମର ମା ହାତ ରନ୍ଧା ତରକାରୀ। ତେଣୁ କେବଳ ହୋଟେଲ ନାଁଟା ଚେଞ୍ଜ କରିଦେଇଛନ୍ତି, ଆଜବେଷ୍ଟ ତଳର 5 ଷ୍ଟାର ହୋଟେଲ, କିନ୍ତୁ ପରଫେକ୍ଟ ମା ହାତ ରନ୍ଧା ତରକାରୀ ଦେଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଇଏ ଭଜା ହେଇଛି ଆମର ବେନାମୀ ଚୁଙ୍ଗୁଡ଼ିଆ କହୁଛନ୍ତି, କ'ଣ କହୁଛନ୍ତି ତାକୁ?
ଏଟା ବେନାମୀ ଚୁଙ୍ଗୁଡ଼ି।
ବେନାମୀ ଚୁଙ୍ଗୁଡ଼ି, ବିଦେଶୀ ଚୁଙ୍ଗୁଡ଼ି। ବର୍ତ୍ତମାନ ଏହାର ନାଁ ନାହିଁ। ତ ଆଜି ସାର୍ ଆପଣ ଆମକୁ ଖୁଆଇବେ ଚିଙ୍ଗୁଡ଼ି ତରକାରୀ ଗୋଟେ କରିକି ଖୁଆଇବେ।
ଆଜି ଗୋଟେ ଚିଙ୍ଗୁଡ଼ି ତରକାରୀ ହଉଛି।
ଆଉ କ'ଣ ଖୁଆଇବେ ଆମକୁ?
ଏଇଟାକୁ ୟା ନାଁ ଆମେ ରଖିଛୁ ଚିଙ୍ଗୁଡ଼ି ଝଲମଲ।
ଝଲମଲ ଚୁଙ୍ଗୁଡ଼ି ଆଜି ଆମକୁ ବର୍ତ୍ତମାନ ଖୁଆଇକି ଦେଖେଇବେ।
ଆଇଟମଟାକୁ ଦେଖନ୍ତୁ ଆଜି କେମିତି ହଉଛି।
ଆଚ୍ଛା, ମସଲା ମସଲି କଷା ଚାଲିଛି।
ମସଲା ତ ବର୍ତ୍ତମାନ ସରିଯାଇଛି, ମସଲା ମସଲା ସରିଯାଇଛି।
ଆଜ୍ଞା, ଦେଖିଦିଅନ୍ତୁ, ମସଲା ଦେଖିଦିଅନ୍ତୁ। ଓକେ, ହଁ।
ଏବେ ଚିଙ୍ଗୁଡ଼ିଟା ଆମେ ପକେଇବା।
କ୍ଷମା କରିବେ, ବର୍ତ୍ତମାନ ଆମେ ଆସିବା ପରେ ମତଲବ କି ଆମେ ଆସିବା ଟିକେ ଲେଟ୍ ହେଇଗଲା। ସାର୍ ମସଲା ମସଲି ସବୁ କଷେଇ ସାରିଛନ୍ତି ଆଉ ଟିକେ ଲେଟ୍ ହେଇଗଲା। ତେଣୁ ସାର୍ ଆପଣଙ୍କୁ ରେସିପି କେମିତି କ'ଣ କରୁଛନ୍ତି ପରେ ଆପଣଙ୍କୁ କହିଦେବେ। କ'ଣ କରୁଛନ୍ତି ସାର୍?
ଠିକ୍।
ଆଚ୍ଛା, ହଉ। ଆଉ କ'ଣ ସାର୍, ଚୁଙ୍ଗୁଡ଼ି ସାଙ୍ଗରେ ଆଉ କ'ଣ ରଖିଛନ୍ତି ଆଜି ଯେଉଁ ଲଞ୍ଚ କରିବେ ଆପଣ?
ଆଜି ଚୁଙ୍ଗୁଡ଼ି କି ଉଷୁନା ଭାତ।
ଉଷୁନା ଭାତ। ତ ଦେଖନ୍ତୁ, ବର୍ତ୍ତମାନ ସାର୍ ଆଜି ଆମ ପାଇଁ ରଖିଛନ୍ତି ଚୁଙ୍ଗୁଡ଼ି ସାଙ୍ଗରେ ଉଷୁନା ଭାତର ଝୋଳ, ସରି, ଚୁଙ୍ଗୁଡ଼ି ଝୋଳ ସାଙ୍ଗରେ ଉଷୁନା ଭାତ, ତା ସାଙ୍ଗରେ ଲଙ୍କା, ଲୁଣ, ପିଆଜ ଫିଆଜ, ଏମିତି ଗୋଟେ ଦେଶୀ ଖାଇବା। ଆଉ କ'ଣ ଅଛି, ଦେଶୀ ଖାଇବା। ଆଉ ତ ପାଇବେ।
ଜଙ୍ଗଲ ଭିତରେ ଆପଣ ଯାହା ପାଇବେ, ଜାଣିବେ ଆପଣ ଏଇଟା five star hotel.
Five star hotel
ଖାଉଛନ୍ତି ଆଉ ଟେଷ୍ଟ ଆପଣଙ୍କୁ ସେମିତି ଭଲ ରହିବ।
ଭଲ ରହିବ।
ଖାଇଲା ପରେ ଆପଣ କହିବେ।
ନା, ଏଇଟା ତ ଆମେ ଆସିଛୁ ସେଥିପାଇଁ ଆମକୁ। ଆପଣ ଯଦି ବର୍ତ୍ତମାନ ଆଙ୍କର ୱେବସାଇଟ୍ ଗୋଟେ ଲଞ୍ଚ କରାଯାଇଛି, ଆପଣ ଯଦି ଚାହୁଁଛନ୍ତି ଆସିକି ଏଠି ଭିଜିଟ୍ କରିବେ ବୋଲେ, ତ ଆପଣ ୱେବସାଇଟ୍ଟା, ସାର୍ ନାଁ କ'ଣ କହୁଥିଲେ, ସତରେ ଅଛି ନା ମିଛରେ ଅଛି ନା ନାହିଁ?
ଏଇଟା ୱେବସାଇଟ୍ ଅଛି।
ଅଛି। ଆଚ୍ଛା, ଏଇଟା ମାନେ ଅଣ୍ଡର ମେଣ୍ଟେନାନ୍ସ ଅଛି। ଆଚ୍ଛା, ହଁ, ଆପଣ ବର୍ତ୍ତମାନ ଚାଲିଛି, ଆଉ କ'ଣ ତିଆରି ଚାଲିଛି।
ତିଆରି ହେଇଛି।
ଆଉ ମୁଁ ନିଶ୍ଚିନ୍ତ ଡିସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ଦେଇଦେବି ଯେ ୱେବସାଇଟ୍।
ତଥାପି ଯଦି ଜାଣିବାକୁ ଚାହୁଁଛନ୍ତି, ୱେବସାଇଟ୍ ହେଉଛି ରାଜ ଗ୍ରୁପ ଅଫ ଇଣ୍ଡଷ୍ଟ୍ରିଜ।
ଆଚ୍ଛା, ସରି, ଓକେ। ତ ବହୁତ ପ୍ରକାର ଆଇଟମ୍ ନା କେବଳ ଚୁଙ୍ଗୁଡ଼ି ଘାଣ୍ଟ ଖାଇବେ?
ରାଜ ଇଣ୍ଡଷ୍ଟ୍ରିଜ। ଆପଣ rajindustries.inରେ ଏଟାକୁ ଦେଖିପାରିବେ।
ଦେଖିପାରିବେ। ତ ସାର୍, କେବଳ ଚୁଙ୍ଗୁଡ଼ି ତରକାରୀ ଏଠି ହେଉଛି ନା ଅଲଗା ଅଲଗା କ'ଣ ଯେମିତି?
ନାଇଁ, ସବୁ ଆପଣ ଯାହା ଚାହିଁବେ। ଏଠି ସବୁ ପ୍ରକାର ମାଂସ ଏଠି ରହୁଛି।
ହଉଛି।
ଆପଣ ଖାସି ପାଇବେ। ହେଲା, ଚିକେନ ପାଇବେ।
ତ ସାର୍ଙ୍କୁ ଦେଖନ୍ତୁ, ବର୍ତ୍ତମାନ ଚଷମା ପିନ୍ଧିକିରି ସେ ଏଠି ରୋଷେଇ କରୁଛନ୍ତି। ସାର୍, କେତେ ବର୍ଷର ଏକ୍ସପିରିଏନ୍ସ ଆପଣଙ୍କର?
ଏକ୍ସପିରିଏନ୍ସ ତ ବହୁତ ଅଛି। ହୋଟେଲ ଲାଇନରେ ଏବେ ତ ଆରମ୍ଭ ହେଇଛି, ଆଉ ଏକ୍ସପିରିଏନ୍ସ କ'ଣ?
ଆଚ୍ଛା, ଇଏ ୟା ପୂର୍ବରୁ ଘରେ ରୋଷେଇ କରୁଥିଲେ। ତେଣୁ ତାଙ୍କୁ କିଏ ଗୋଟେ କହିଲା ତମେ ଭଲ ରୋଷେଇ କରୁଛ, ତେଣୁ ସେ ସେବେଠୁ ଷ୍ଟାର୍ଟ କରିଛନ୍ତି, ହୋଟେଲ କାମ ଷ୍ଟାର୍ଟ କରିଛନ୍ତି। ତ ଧନ୍ୟବାଦ ଆପଣମାନଙ୍କୁ। ମୁଁ ଖାଇବା ବେଳେ ଦେଖେଇବି କେମିତି ଟେଷ୍ଟ କରାହେଉଛି ଆଉ କେମିତି ଭଲ ଅଛି। ସାର୍, ଆପଣ ଆମେ ଦୁଇ ଜଣ ଆସୁଛୁ କ୍ୟାମେରାମ୍ୟାନ୍ ସହିତ, ମୁଁ ଆସିଛି, ସମସ୍ତଙ୍କ ପାଇଁ ଖିଆ ହେବ ତ?
ନିଶ୍ଚିତ।
ଆଚ୍ଛା, ତ ଏବେ ବର୍ତ୍ତମାନ ରୋଷେଇ ଚାଲିଛି ଆଉ ମୁଁ ଟିକେ ବାହାରୁ ଆପଣମାନଙ୍କୁ ଦେଖେଇ ଦେଉଛି ହୋଟେଲଟା କେମିତି। ଆଉ ନିଶ୍ଚିନ୍ତ ଆସିବେ ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଯଦି ଆପଣମାନଙ୍କୁ ଏଇ ଚୁଙ୍ଗୁଡ଼ି ଭଲ ଲାଗିଛି। ଭଲ ତ ଆପଣଙ୍କୁ ଲାଗିବ ମାନେ ଲାଗିବ ଆମକୁ। ଆମେ ଟେଷ୍ଟ କରିକିରି ଆପଣମାନଙ୍କୁ ରିଭ୍ୟୁ କରିବୁ। ଆପଣ ନିଶ୍ଚିନ୍ତ କମେଣ୍ଟ କରିକିରି କହିବେ ଆଉ ନିଶ୍ଚିନ୍ତ ଆସିବେ।
ଚିଙ୍ଗୁଡ଼ି କେମିତି ଫୁଟୁଛି ଟିକେ ଦେଖି
ଦେଖିଦିଅନ୍ତୁ। ବାସ୍, ବର୍ତ୍ତମାନ ଆମର ଚୁଙ୍ଗୁଡ଼ି ତରକାରୀ ରେଡ଼ି ହେଇସାରିଛି। ଆସନ୍ତୁ ଟେଷ୍ଟ କରିକିରି କହିବା ବର୍ତ୍ତମାନ ଚୁଙ୍ଗୁଡ଼ି ତରକାରୀଟା କେମିତି ହେଇଛି ବୋଲି।
ବାମ୍ଫ ବାଜି ଯାଉଛି କ୍ୟାମେରା।
ତ ଆମେ ଯେଉଁ ଆସିଥିଲୁ ଆଜି ଗୋଟେ ଫୁଡ଼୍ ରିଭ୍ୟୁ କରିବା ପାଇଁ ଆସିଥିଲୁ, ଗୋଟେ ହୋଟେଲକୁ ଆସିଥିଲୁ। ଆଜି ଗୋଟେ ସ୍ପେଶାଲ୍ ଚୁଙ୍ଗୁଡ଼ି ତରକାରୀ କରିଛନ୍ତି ଆମର ଯିଏ ସେଫ୍ ଥିଲେ କୃଷ୍ଣ କୁମାର ମହାରାଜ। ତ ଦେଖିବା, ଆଜି ଗୋଟେ କହିଛନ୍ତି କି ଆମକୁ ଗୋଟେ ସୁନ୍ଦର ଗୋଟେ ଘର ଖାଇବା ଦେବା ପାଇଁ। ତ ଆମ ପାଖରେ ଯେଉଁ ଜିନିଷଟା ଆସିକି ପହଞ୍ଚିଛି ବର୍ତ୍ତମାନ, ଦେଖିବେ, ଏଠି ଗୋଟେ ଉଷୁନା ଭାତଟେ ଅଛି, ବୁଝିଲେ ତ? ଗୋଟେ ଉଷୁନା ଭାତଟେ ଅଛି, ଗୋଟେ ଖିଲିଖିଲିଆ ରାଇସ୍ଟେ। ଏଠି ଦେଖନ୍ତୁ, ମାନେ ଚୁଙ୍ଗୁଡ଼ିର ସାଇଜ୍ ଦେଖନ୍ତୁ ଟିକେ। ଚୁଙ୍ଗୁଡ଼ି ମାନେ ଅଲଗା ପ୍ରକାର ଚୁଙ୍ଗୁଡ଼ି ଟିକେ, ଦେଖିଲେ ତ? ଟୋଟାଲ ମାନେ ଏଇଟା କେଉଁ ଚୁଙ୍ଗୁଡ଼ି ସାର୍? ଦେଶୀ ଚୁଙ୍ଗୁଡ଼ି ନା କ'ଣ ଚିଲିକା ଚୁଙ୍ଗୁଡ଼ି?
ନା, ଏଇଟା ଆମର ପୋଖରୀ ଚୁଙ୍ଗୁଡ଼ି।
ପୋଖରୀ ଚୁଙ୍ଗୁଡ଼ି, ପୋଖରୀ ଚୁଙ୍ଗୁଡ଼ି। ତ ଏଠି ଗୋଟେ ଡାଲି ଅଛି, ଗୋଟେ ଫୁଟଣ ମରା ଡାଲିଟେ ଅଛି। ଆଉ ଏଇଟା ହେଉଛି ଆମର ଓଡ଼ିଆ ଘରର ଖାଇବା, ପିଆଜଟେ ଅଛି ଆଉ ଆଳୁ ଭର୍ତ୍ତାଟେ ଅଛି, କଞ୍ଚା ଲଙ୍କାଟା ମିକ୍ସ ହେଇଯାଇଛି। ତେଣୁ ଆମେ ତାଙ୍କୁ କହିବା ଟିକେ ଆମ ସାଙ୍ଗରେ ଜଏନ୍ କରିବେ। ଆଉ ସାର୍, କ'ଣ ଆମ ସାଙ୍ଗରେ ଜଏନ୍ କରିବେ ନା ନାଇଁ ଆପଣ ପରେ ଖାଇବେ?
ଆମେ ପରେ ଖାଇବୁ।
ନାଇଁ, ଆସନ୍ତୁ, ଆମ ସାଙ୍ଗରେ ମିଶିକିରି ଖାଇଲେ ଗୋଟେ ଭଲ ଲାଗିବ। ତ ଆସନ୍ତୁ ସାର୍, ଆଉ ବସନ୍ତୁ ବସନ୍ତୁ। ଆଉ ତ ଦେଖନ୍ତୁ, ଆପଣ ଟେଷ୍ଟ କରିକିରି କୁହନ୍ତୁ, ଆମକୁ କୁହନ୍ତୁ କେମିତି ଲାଗୁଛି ବୋଲି। ନା ଆମେ ଆଗ ଟେଷ୍ଟ କରିକି କହିବୁ?
ଟେଷ୍ଟ କରନ୍ତୁ।
ଦେଖନ୍ତୁ ଗୋଟେ ତ ଏଠି ଗୋଟେ ଚୁଙ୍ଗୁଡ଼ିଟେ ଅଛି। ତ ଆଗ ଟିକେ ମସଲାଟା ନେବା, ଟିକେ ପିଆଜଟେ ଟିକେ ନେବା। ଆଉ ବଢ଼ିଆ ଅଛି। ଗୋଟେ ଚୁଙ୍ଗୁଡ଼ିଟେ ଟିକେ ଖାଇକିରି ଦେଖିବା ବର୍ତ୍ତମାନ କେମିତି ଅଛି। ସାର୍, କହିବା ଅର୍ଥ କି ଚୁଙ୍ଗୁଡ଼ି ତରକାରୀ ଶିଖିଲେ କେଉଁଠୁ?
ଚିଙ୍ଗୁଡ଼ି ତରକାରୀ ସମସ୍ତେ ଯେମିତି ଶିଖନ୍ତି, ଆମେ ସେମିତି ଶିଖିଲୁ ଆଉ। ଆଉ ତ ଶିଖିବା ପାଇଁ ତ ବେଶୀ ମାଧ୍ୟମ ୟୁଟ୍ୟୁବ ଆଉ।
ୟୁଟ୍ୟୁବରେ ଶିଖୁଛନ୍ତି ଆପଣ? ଆପଣ ଆମ ଚ୍ୟାନେଲ୍ ଦେଖନ୍ତି କି କେବେ?
ଦେଖନ୍ତୁ, ମଝିରେ ମଝିରେ ଦେଖ।
ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଆପଣ ବି ଆସନ୍ତୁ। ଆଉ ବର୍ତ୍ତମାନ ଆମେ ଖିଆ ଷ୍ଟାର୍ଟ କରିବା, ସରି। ଗରମ, ପ୍ରବଳ ଗରମ। ସାର୍, ଫ୍ୟାନ୍ର ବ୍ୟବସ୍ଥା ଅଛି କି ନାହିଁ ଏଠି?
ଅଛି ଯେ, ସାଉଣ୍ଡ ତ ହଉଛି।
ଆଚ୍ଛା, ଟିକେ ଲଗେଇ ଦିଅନ୍ତୁ, ଲଗେଇ ଦିଅନ୍ତୁ, ଚଳେଇ ଦେବେ। ତ ଏବେ ଆମେ ଖିଆ ପିଆ ଷ୍ଟାର୍ଟ କରିବା। ଡାଲି ଟିକେ ନେବା, ଡାଲି ଟିକେ ଗୋଳେଇବା, ହେଲା କି? ଆଉ ଏଠି ଟିକେ ଚୁଙ୍ଗୁଡ଼ି ମସଲା ଟିକେ ନେବା। ଏଇଟା ଟିକେ ମସଲାଟାକୁ ଟିକେ ମିକ୍ସ କରିବା, ହେଲା। ତାପରେ ହାୟ ହାୟ ହାୟ, ପୁରା ମଜା ଆସିଗଲା। ବହୁତ ବଡ଼ ବଡ଼ ହୋଟେଲ ସାର୍ ମୁଁ ଖାଇଛି, ବହୁତ ରାସ୍ତା କଡ଼ ହୋଟେଲ ଖାଇଛି, କିନ୍ତୁ ଇଏ ଖାଇବାଟା ସାର୍ ଗୋଟେ ଅଲଗା ପ୍ରକାର।
ନାଇଁ, ଆମର ଗୋଟେ ଘରୋଇ ଖାଇବା ଆଉ ସେଥିପାଇଁ ତେଲ ମସଲା ଟିକେ ଆମେ କମ୍ ପକାଉ। ଘରୋଇ ଖାଇବା ଯେମିତି
ଦିନକୁ।
କେତେ କଷ୍ଟମର ସାର୍ ଆସନ୍ତି?
ନା, ଆମର ଏଠି 5-7 ଜଣ କଷ୍ଟମର।
ମାନେ ଫୋନ।
ଆମର ତ ବୁକିଂ, ଆଗରୁ ବୁକିଂ।
ଆଚ୍ଛା, ଆପଣ ବୁକିଂ କରା।
ତେଣୁ ବୁକିଂ ଯେତିକି କଷ୍ଟମର ଆସିବେ।
ଆଚ୍ଛା, ଆପଣ ଯଦି ଖାଇବାର ଅଛି ତ ପ୍ରଥମେ ଆପଣ ବୁକିଂ କରିବାକୁ ପଡ଼ିବ ଗୋଟେ ସପ୍ତାହ ପୂର୍ବରୁ।
ହଁ।
ଆଚ୍ଛା, ଗୋଟେ ସପ୍ତାହ ପୂର୍ବରୁ, କାହିଁକିନା ଏ ଜାଗା ବନ୍ଦ ରୁହେ। ଆପଣ ଯଦି ବୁକିଂ କରିବେ, ତାହେଲେ ଆପଣ ଇଏ ଆସିକିରି ହୋଟେଲଟାକୁ ଓପନ୍ କରି ଆପଣଙ୍କ ପାଇଁ ରୋଷେଇ କରିବେ। ତ ଆସନ୍ତୁ ସାର୍, ଖିଆ ପିଆ ସାରିଦେବା, ତାପରେ କଥାବାର୍ତ୍ତା ହେବା। ଆଉ କ'ଣ ଅଛି? ହଁ, କ'ଣ କହୁଛନ୍ତି? ଆସନ୍ତୁ। ମାନେ ଖାଦ୍ୟଟା ଏତେ ଭଲ ଥିଲା, ମାନେ ଚଷମା କାଢ଼ିକି ମାନେ ଆଖିରୁ ମୁହଁରୁ ଝାଳ ବୋହି ପଡ଼ିଲା। ଖାଇବାଟା ଅତି ସୁନ୍ଦର ଥିଲା, ହେଲା କି? ଆଉ ଆପଣ ଦେଖୁଥାନ୍ତୁ, ଆମକୁ ଲେଖୁଥାନ୍ତୁ, ଆମ କମେଣ୍ଟ ବକ୍ସରେ ଲେଖନ୍ତୁ, ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଉ ସାର୍ଙ୍କୁ thank you ଦେବା, ଆମକୁ ଫ୍ରିରେ ଖାଇବା ପାଇଁ ଡାକିଲେ, ନିମନ୍ତ୍ରଣ କଲେ। ତାଙ୍କ ଯେଉଁ ପ୍ରତି ସପ୍ତାହରେ ଦିନକୁ ଯେଉଁ ଗୋଟେ ଦିନ, ସପ୍ତାହକେ ଗୋଟେ ଦିନ ଯେଉଁ ଢାବା ଖୋଲୁଛି, ତ ଆପଣଙ୍କୁ ପ୍ରତି ସଣ୍ଡେରେ ଆପଣଙ୍କୁ ଯଦି ଚାହିଁବେ, ତାହେଲେ ସାର୍ଙ୍କ ସାଙ୍ଗରେ କଣ୍ଟାକ୍ଟ କରିପାରିବେ। ଆଉ ମୁଁ ଏ ସଣ୍ଡେରେ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣ ଆର ସଣ୍ଡେ ପାଇଁ ଆପଣ ସାର୍ଙ୍କୁ କଣ୍ଟାକ୍ଟ କରିବେ। ତେଣୁ ଆପଣ ନିଶ୍ଚିନ୍ତ କମେଣ୍ଟ କରିକିରି କୁହନ୍ତୁ ଆଉ ଆସିବା ପାଇଁ ଗୋଟେ ଦିନ ଟ୍ରାଏ କରନ୍ତୁ। ଆଉ ଧନ୍ୟବାଦ ଦେବା ସାର୍ଙ୍କୁ, ଆମର କୃଷ୍ଣ କୁମାର ମହାରାଜ ଆମ ସହିତ ଆସିଲେ, ଆମକୁ ଫ୍ରିରେ ଖାଇବା ଦେଲେ। ତେଣୁ ଧନ୍ୟବାଦ ସାର୍। ଆଉ ଆପଣ କିଛି କହିବେ କି ଆମ ଚ୍ୟାନେଲ୍ ବିଷୟରେ?
ଯେଉଁମାନେ ଭିଉଅର୍ସ ମାନେ ଦେଖୁଛନ୍ତି ଚ୍ୟାନେଲକୁ, ଯେ ଆପଣ ଜାଣିପାରୁଥିବେ ଭିଡ଼ିଓ କାହିଁକି ହେଇଥିଲା, କେମିତି ହେଇଥିଲା। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ମଜା ମଜା ଭିଡ଼ିଓ ଆଗକୁ ଆସିବ। ହେଲା, ଆଉ ଆମେ ଚ୍ୟାନେଲରେ ବହୁତ ଗୁଡ଼ିଏ ପ୍ରକାର ଜିନିଷ ଅପଲୋଡ଼ ଏବେ କରିବୁ ବୋଲି ଚିନ୍ତା କରୁଛୁ। ଯାହା ଯାହା ଟୁର୍ ଫୁର୍ ଆମେ କରୁଛୁ, ସେ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରୁଛୁ। ତା ବାଦେ ଏବେ ହୋଟେଲ ରିଭ୍ୟୁ ମଝିରେ ମଝିରେ ଆମେ କରିବୁ। ପୁରୀରେ, ପୁରୀ ଟାଉନ୍ ଭିତରେ ଯେଉଁ ହୋଟେଲ ଗୁଡ଼ାକ ସବୁ ଅଛି, ଆପଣ ଯାହା ଯେଉଁଠି ଯାହା ଖାଉଛନ୍ତି ଆପଣ ଜାଣିଥିବେ, ମନ୍ଦାକିନୀ ହୋଟେଲଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଭଲ ଭଲ ହୋଟେଲ ଅଛି, ରେଷ୍ଟୁରାଣ୍ଟ ଅଛି। ତ ସେଗୁଡ଼ାକ ଆମେ ରିଭ୍ୟୁ କରିବୁ, ଆପଣମାନଙ୍କୁ ଦେଖେଇବୁ କେମିତି କ'ଣ ଆଇଟମ୍ ହେଉଛି, ଭଲ ହେଉଛି, ସେ ବିଷୟରେ ଆପଣ ଟିକେ ଜାଣିବେ। ଆଉ ଯେଉଁଠି ଆପଣଙ୍କୁ ଭଲ ଲାଗିବ, ଆସି ସେଠି ଖାଇବେ।
ଆଉ ଯେଉଁଠି ଆପଣ ବି ଦେଖୁଛନ୍ତି କି ଭଲ ରୋଷେଇ ହେଉଛି, ଭଲ ଖାଇବା ମିଳୁଛି, ତ ଆମକୁ କମେଣ୍ଟ କରି କୁହନ୍ତୁ। ଆମେ ବି ସେ ସ୍ଥାନକୁ ଆସିବୁ ଆଉ ରିଭ୍ୟୁ ଦେବୁ, ଖାଇବା ଖାଇବୁ। ଆଉ ପ୍ରତି 10 ଜଣ ଯେଉଁ କମେଣ୍ଟ କରିବେ, ସେ 10 ଜଣ କମେଣ୍ଟଙ୍କର ଭିତରୁ ଜଣେ ସବସ୍କ୍ରାଇବରଙ୍କୁ ଆମ ସାଥିରେ ନେବୁ ନେକ୍ସଟ ସଣ୍ଡେ ବ୍ଲଗ୍ରେ। ତ ଦେଖୁଥାନ୍ତୁ, ଲେଖୁଥାନ୍ତୁ ରାଇଜିଂ ରାଜେଶ। କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।